ମୋହନ ମାଝୀ ତ ହଁ, ସୁପର ହିରୋ ସିଏ, ହିରୋଙ୍କ ଉପରେ ହିରୋ ସିଏ, ସୁପର ହିରୋ। ମୋ ନାଁ ନଳିନୀ ରାଉତ। ମୁଁ ତ ବିଜେପିରେ ଏବେ ଜଏନ୍ କରିଛି। ଆଉ ଆମର ହିରୋ ଅଛନ୍ତି ପ୍ରିୟ ଭାଇ, ତାଙ୍କରି ପ୍ରେରଣା, ତାଙ୍କରି ସାହାଯ୍ୟ, ତାଙ୍କରି ସହଯୋଗରେ ମୁଁ ଚାଲିଛି। ଆଗକୁ ଦେଖିବା କ'ଣ ହେଉଛି, ଆଗରେ କେତେ ବାଟ ଚାଲିପାରୁଛି ମୁଁ। ସୋସିଆଲ ମାନେ ଆକ୍ଚୁଆଲି ଦେଖନ୍ତୁ, ଏକ ତ ମୁଁ ଯେତିକି କହିବି ତ ଯେତିକି ପଲ୍ୟୁସନ୍ ହେଉଛି ଆମର, ସାଇକେଲରେ ଗଲେ ଆଣ୍ଟି ପଲ୍ୟୁଟେଡ଼ ସେଇଟା ହେବ, ଆଣ୍ଟି ପଲ୍ୟୁସନ୍ ହେବ କି ଏତେ ଧୂଆଁ ହେବ ନାହିଁ। ଏଇଟା ହେଉଛି ମୁଖ୍ୟ ବାର୍ତ୍ତା ମୋ ତରଫରୁ, ଯଦି ଆମେ ସାଇଣ୍ଟିଫିକ୍ ରିଜନ୍ରେ ଦେଖିବା। ଆଉ ଗୋଟେ ହେଲା ମାନେ ସାଇକେଲ ଦ୍ୱାରା ଆମର ଏକ୍ସରସାଇଜ୍ ବି ବଢ଼ିଆ ହେବ, ତ ଗାଡ଼ି ନ ଚଲା। କିନ୍ତୁ ମୁଁ ଆସିନି ସାଇକେଲରେ, ମୋତେ ସାଇକେଲ ଚଲେଇ ଆସିନି। ପିଲାମାନେ ଆସିଛନ୍ତି, ସାର୍ ଆସିଛନ୍ତି, ଆମ ପ୍ରିୟ ଭାଇ ଆସିଛନ୍ତି, ଆମର ନଳିନୀ ଆସିଛନ୍ତି, ଗୁଡୁ ଆସିଛନ୍ତି, ଆଉ ଆମର ଯୁବର ଯିଏ ଅଛନ୍ତି ସଭାପତି ଅଛନ୍ତି, ସିଏ ବି ଆସିଛନ୍ତି। ଏମାନେ ସବୁ ସାଇକେଲରେ ଆସିଛନ୍ତି। ନିହାତି ସାଇକେଲ ଯାତ୍ରା କରିବା କଥା, ଦେହ ପାଇଁ ବି ଆମ ପରିବେଶ ପାଇଁ ବି ଭଲ। ଯେ ଓଡ଼ିଶାବାସୀ ଏତିକି ଶକ୍ତିଶାଳୀ, ସେମାନେ ସାଇକେଲରେ ବି ମୁଭିଂ କରିପାରନ୍ତି, ଚାଲିପାରନ୍ତି, କେଉଁଠିକି ବି ଯାଇପାରନ୍ତି। ଏଇଟା ତ ନିହାତି ଦର୍ଶାଇବ। କୌଣସି ପରିସ୍ଥିତିରେ ବି ଓଡ଼ିଶାବାସୀ ସବୁ ଜିନିଷକୁ ସମ୍ମୁଖୀନ କରିପାରନ୍ତି, ସେଇଟା ମୁଖ୍ୟତଃ ଦର୍ଶାଇବ। ନାଇଁ, ଆକ୍ଚୁଆଲି ଏଇଟା ଭୋଟ ପାଇଁ ନୁହେଁ। ଭୋଟ ପାଇଁ କାହିଁକି କରିବେ? ଏଇଟା ଶିଖଉଛନ୍ତି ଯେ ଆମେ ଯେମିତି ପୂର୍ବ କାଳରେ ଥିଲେ। ଦେଖନ୍ତୁ, ଗାଡ଼ି ମଟର ଚାଲି ଦିଲ୍ଲୀର ଅବସ୍ଥା ବର୍ତ୍ତମାନ କ'ଣ ହେଲାଣି ଦେଖନ୍ତୁ, ଲୋକମାନେ ଠିଆ ଠିଆ ମରିଯାଉଛନ୍ତି, ମାନେ ବହୁତ କଷ୍ଟ ପାଉଛନ୍ତି। ତ ସାଇକେଲଟାକୁ ଦେଇକି ବିଜେପି ଏଇଆ ଜଣାଇବାକୁ ଚାହୁଁଛନ୍ତି, ଆମ ସରକାର ଏଇଆ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ ପୁଣି ପୂର୍ବକୁ ଫେରିଯିବା। ଆମେ ସାଇକେଲ ଯିବା ଆସିବା କଲେ କମ୍ ସେ କମ୍ ଆମର ଆଗାମୀ ଯେଉଁ ଭବିଷ୍ୟତ ଯେଉଁ ପିଲାମାନେ, ଏଇ ଯେଉଁ ପିଲାମାନେ ସବୁ ଆସିଛନ୍ତି, ସେମାନଙ୍କ ପାଇଁ ଆମେ ଏତେ ବିଷାକ୍ତ ଜଳବାୟୁ ଛାଡ଼ିକି ଯିବାନି। ତେଣୁ ଆମେ ଚଲେଇଲେ ସାଇକେଲ, ପିଲାମାନେ ଚଲେଇବେ ସାଇକେଲ। ତ ସାଇକେଲ ଯୋଗୁଁ ଆମର ଏକ ତ ଫିଜିକାଲ ଫିଟନେସ୍ ଠିକ୍ ରହିବ, ଦ୍ୱିତୀୟରେ ପରିବେଶ ମଧ୍ୟ ଠିକ୍ ରହିବ। ସେଇଟା ହିଁ ବିଜେପି ଦର୍ଶାଉଛି, ଭୋଟ ପାଇଁ ନୁହେଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ହଁ, ସୁପର ହିରୋ ସିଏ, ହିରୋଙ୍କ ଉପରେ ହିରୋ ସିଏ, ସୁପର ହିରୋ। ସେ ତ ପ୍ରଥମେ ତ କହିବି ସେ ଗୋଟେ the best ମଣିଷ। ମାନେ ମଣିଷ ଲୋକମାନେ ଯିଏ ଯାହା ବି କହନ୍ତୁ, ଶାନ୍ତ, ସରଳ ଜୀବନଯାପନ, କିଛି ମାନେ କୌଣସି ଜିନିଷ ଗୋଟେ ମେଣ୍ଟେନ୍ କରିବା। ମୁଁ ତ ଯାହା ଯେତିକି ତାଙ୍କୁ ଜାଣିଛି, ମୁଁ ମିଶିଛି ତାଙ୍କ ସହିତ, ସେ କୌଣସି ଜଣେ ମୁଖ୍ୟମନ୍ତ୍ରୀ ହେଇକି ଯେଉଁ ଦେଖେଇବା, ଇଗୋ ଦେଖେଇବା, ଆଟିଟ୍ୟୁଡ଼ ଦେଖେଇବା, ସେସବୁ ତାଙ୍କ ପାଖରେ ନାହିଁ। କେତେ ସୁନ୍ଦର ଏବେ ଦେଖିଥିବେ ଆପଣ ଯେଉଁ ଯାଇକି କେଉଁଝରରେ ଆମର ବୁଡ଼ ଦେଲେ, ଯେଉଁ କେତେଟା ମୁଖ୍ୟମନ୍ତ୍ରୀ କରିଛନ୍ତି ଆଜିକା ଡେଟ୍ରେ ମୋତେ ଦେଖାନ୍ତୁ, ପୂର୍ବରୁ ଆଜି ପର୍ଯ୍ୟନ୍ତ କେଉଁ ମୁଖ୍ୟମନ୍ତ୍ରୀ ଯାଇକି ପୋଖରୀରେ ବୁଡ଼ ଦେଉଛି କହିଲେ ଟିକେ? କିଏ ଦେଇଛନ୍ତି? ଏଇଟା ଓଡ଼ିଶା ବାସ୍। ସେ ତ ବାହାରୁ ନଥିଲେ, ତାଙ୍କୁ ତ ବାହାର କରିଦିଆଯାଉନଥିଲା। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଯିଏ ଆଜି ଆସିଛନ୍ତି, ସେ ଯାଇକି ପୋଖରୀରେ ବୁଡ଼ ବି ଦେଉଛନ୍ତି। କେତେ ସାଧାରଣ, କେତେ ସରଳ ତାଙ୍କ ଜୀବନ, କେତେ ମାନେ କ'ଣ କହିଲେ ନିରାଡ଼ମ୍ବର ତାଙ୍କ ଜୀବନ। ଆଉ ପୂର୍ବ ମୁଖ୍ୟମନ୍ତ୍ରୀ ତ କ'ଣ ଥିଲା ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଉ କ'ଣଟା କହିବି ଅଧିକ? ନିହାତି ଶିଖୁଛୁ ବୋଲି ତ ଆସିଛୁ ସକାଳୁ ସକାଳୁ। କ'ଣ କରିବି, ମୁଁ ଚଲେଇ ପାରେନି ସାଇକେଲ। ଚଲେଇ ପାରୁଥିଲେ ସାଇକେଲ ନିଶ୍ଚିତ ଆସିବ। ତଥାପି ଆଜି ଯାଉଛି ସାଇକେଲ ଚଲେଇବି, ନେକ୍ସଟ ରାଲିରେ ସାଇକେଲ ଚଲେଇକି ଆସିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।